ପୁରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ବୁଲି ଦେଖିବା ପାଇଁ ଜୟପୁର ବ୍ଲକ ପୌର ପରିଷଦ ତରଫରୁ 28ଟି ବସ୍ରେ 1100ରୁ ଅଧିକ ଯାତ୍ରୀ ପୁରୀ ଯାଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ। ତୀର୍ଥଯାତ୍ରୀଙ୍କ ପାଇଁ ଉତ୍ତମ ବସ୍ର ବ୍ୟବସ୍ଥା କରାଯାଇଛି। ଯେପରି ଆରାମରେ ସେମାନେ ଯାତ୍ରା କରିପାରିବେ, ସେ ନେଇ ନାଇଟ୍ କୋଚ୍ ବସ୍ର ବ୍ୟବସ୍ଥା କରାଯାଇଛି। ତୀର୍ଥଯାତ୍ରୀଙ୍କ ପାଇଁ ଗାଇଡ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଶିକ୍ଷକ ବଦଳି ଦାବିରେ ଡୁମରପାଲି ଗ୍ରାମବାସୀଙ୍କ ପ୍ରତିବାଦ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଡୁମରିପାଲି ସରକାରୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀ ବିଇଓଙ୍କଠାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପ୍ରତିବାଦରେ ନେବା ବଦଳରେ ଅଭିଯୋଗକାରୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଗ୍ରାମବାସୀମାନେ ଏବଂ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥାଳି ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ଡକାୟତ ଗ୍ୟାଙ୍ଗର 10 ଜଣ ସଦସ୍ୟ। ଗିରଫ 10 ଜଣଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି। ଚମ୍ପୁଆ ପାଞ୍ଚ ପୋଖରିଆ ନିକଟ ଜଙ୍ଗଲରେ ଡକାୟତମାନେ ଏକ ଡକାୟତ ଯୋଜନା କରୁଥିବା ବେଳେ ସେମାନଙ୍କୁ ମାଡ଼ି ବସିଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ବୋଲେରୋ, 2ଟି ବନ୍ଧୁକ, 2ଟି ଅଫୁଟା ଗଳି, 2ଟି କଟୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍, ବିୟର ବୋତଲ ଆଦି ଜବତ ହୋଇଛି। ସେମାନେ ଚମ୍ପୁଆ ଏବଂ ଝୁମ୍ପରା ଅଞ୍ଚଳରେ ଥିବା ଏଟିଏମ୍ର ଲୁଟ୍ ପାଇଁ ଯୋଜନା କରୁଥିଲେ। ପୂର୍ବରୁ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ଚମ୍ପୁଆ ଏସ୍ଡିପିଓ କହିଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ଖଗେଶ୍ୱର ମଣ୍ଡପରେ 14ତମ ରାଜ୍ୟସ୍ତରୀୟ ଉତ୍ତାଲଗଡ଼ ସମ୍ବଲପୁରୀ କୋଶଳୀ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଏହି ନାଟକ ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାର 200ରୁ ଅଧିକ କଳାକାର ଯୋଗଦେବେ। 2004ରୁ ତାଲପଦର ଉତ୍ତାଳଗଡ଼ ନାଟ୍ୟ ସଂସଦ ତରଫରୁ ଆରମ୍ଭ ହୋଇଥିଲା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ସିକେ ନାଇଡୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। 23 ବର୍ଷରୁ କମ୍ ଗ୍ରୁପରେ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଶା ପଞ୍ଜାବ ମଧ୍ୟରେ ହେଉଛି। ଟସ୍ ଜିତି ଓଡ଼ିଶା ଦଳ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ହରିନାରାୟଣ ପୂଜାରୀ, ସଭାପତି ଶ୍ରୀକର ମିଶ୍ର, କ୍ରିକେଟ କୋଚ୍ ଅରୁଣ ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଅଭିବାଦନ ଜଣାଇଛନ୍ତି। ବିସିସିଆଇ ଦ୍ୱାରା ପରିଚାଳିତ ଏହି ଟୁର୍ଣ୍ଣାମେଣ୍ଟଟି 6ଟି କ୍ୟାମେରାରେ ରେକର୍ଡ ହୋଇ ରହିବ। ଏହି ପିଚ୍ଟି ଏକ ସ୍କୋରିଂ ପିଚ୍ ହୋଇଥିବାରୁ ଭଲ ଖେଳୁଥିବା ଦଳ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବା ନେଇ ଆଶା। ଓଲଟିଲା ବ୍ରଏଲର କୁକୁଡ଼ା ଗାଡ଼ି, ଅଳ୍ପକେ ବଞ୍ଚିଗଲା ଡ୍ରାଇଭର ଓ ହେଲ୍ପରଙ୍କ ଜୀବନ। ସେପଟେ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଓଲଟି ପଡ଼ିଥିବା ଭ୍ୟାନ୍ରୁ କୁକୁଡ଼ା ବୋହିବାରେ ବ୍ୟସ୍ତ। କିଏ ଗୋଟିଏ, କିଏ ଦୁଇଟି, ଯିଏ ଯେତେ ପାରିଲା ଭ୍ୟାନ୍ରୁ ଜିଅନ୍ତା କୁକୁଡ଼ା ବୋହି ନେଲେ। ଗାଡ଼ି ଭିତରେ ପଶି ଗାଡ଼ିକୁ ଭାଙ୍ଗି ଗୋଟି ଗୋଟି କରି ସବୁ କୁକୁଡ଼ା ନେଇଗଲେ ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଝାରପୁର ଥାନା ଅନ୍ତର୍ଗତ ଛନ୍ଦାମୁଣ୍ଡ ସିଂହପୁର ମୁଖ୍ୟ ରାସ୍ତା ନିକଟରେ। ଗତକାଲି ସକାଳେ ଓଳାଭରରୁ ସିଂହପୁର ଅଭିମୁଖେ ଆସୁଥିବା କୁକୁଡ଼ା ଗାଡ଼ିଟି ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ମତ୍ସ୍ୟ ଚାଷରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ଏସ୍ଏଚ୍ଜି ମହିଳାମାନେ ମାଛ ଚାଷ କରି ଲାଭବାନ ହେଉଛନ୍ତି। ଏଥିରେ 11,000 ମିଶନ ଶକ୍ତି ଗ୍ରୁପ୍ ଏବଂ 50,000 ମାଛ ଚାଷୀ ଲାଭ ପାଇପାରୁଛନ୍ତି। ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମଧ୍ୟ କରିଛନ୍ତି। ଏଥିସହ ନିଜ ଗୃହ ପାଖରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ମତ୍ସ୍ୟ ପ୍ରାଣୀ ସମାବେଶର ଉଦ୍ଯାପନୀ ଉତ୍ସବରେ ଏପରି କହିଥିଲେ କୃଷି ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱର ଜନତା ମଇଦାନରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ସମାବେଶ। ମତ୍ସ୍ୟ ପ୍ରାଣୀ ପାଳନ ଆୟ ହୋଇବ ବହୁଗୁଣ ଆହ୍ୱାନରେ ଭୁବନେଶ୍ୱର ଜନତା ମଇଦାନରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲା ଚାଷୀ ଏବଂ ଚାଷ ପ୍ରଣାଳୀର ଲାଇଭ୍ ଡେମୋ। ସମାବେଶରେ 3000ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକ ଯୋଗ ଦେଇଥିବା ବେଳେ ସମାବେଶରେ ପ୍ରାୟ 400 ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ପୁରୀଘାଟ ପୋଲିସ। ଗତ 15 ତାରିଖରେ କଟକ ଦୋଳମୁଣ୍ଡାଇ ଅଞ୍ଚଳରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିନତାଇ ଘଟଣାରେ ଏମାନଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କ ସହ ଲୁଟ୍ ହୋଇଥିବା ସୁନା ଗହଣା କିଣିଥିବା ପ୍ରଦୀପ ସାହୁ ନାମକ ସୁନା ବ୍ୟବସାୟୀକୁ ବି ଗିରଫ କରିଛି ପୁରୀଘାଟ ପୋଲିସ। ସେମାନଙ୍କ ନିକଟରୁ 31 ଗ୍ରାମ ଓଜନର 3ଟି ସୁନା ଚେନ୍, ଗୋଟିଏ ପଲସର ବାଇକ୍, ଗୋଟିଏ ମାଷ୍ଟର ଚାବି ଜବତ ହୋଇଛି। ଦୁଇ ଲୁଟେରା ଯାଜପୁର ଜିଲ୍ଲା ଯଖପୁରାର ଦୀପକ ପ୍ରଧାନ ଓ ଭୋଳା ପ୍ରଧାନ। ଏମାନଙ୍କ ନାଁରେ କଟକର ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦୁଇ ଲୁଟେରା ଲୁଟ୍ କରିଛନ୍ତି। ସାଧାରଣତଃ ଲୁଟେରାମାନେ ମହିଳା ଓ ବୟସ୍କ ଲୋକଙ୍କୁ ଟାର୍ଗେଟ କରି ଲୁଟ୍ ଓ ଛିନତାଇ କରୁଥିଲେ ବୋଲି କଟକ ଅତିରିକ୍ତ ଡିସିପି କହିଛନ୍ତି।
ଆସନ୍ତା ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଳନ କରିବ 25ତମ ସମାବର୍ତ୍ତନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସୂଚନା ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ସେହିପରି ରାଜ୍ୟପାଳ ରଘୁବର ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହ 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ, 3 ଜଣଙ୍କୁ ଡିଲିଟ୍, ଜଣଙ୍କୁ ଡିଏସ୍ସି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ 1972 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରଜାତିର କୁକୁରଙ୍କ ସମାବେଶ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଦେଶ ଏବଂ ଦେଶ ବାହାରର ବିଭିନ୍ନ ପ୍ରଜାତିର କୁକୁରଙ୍କ ସମାବେଶ ହୋଇଛି। Golden retriever, pug, German shepherd, Labrador, Doberman ଭଳି ବିଭିନ୍ନ ବ୍ରିଡର ଡଗ୍ ଶୋରେ ସାମିଲ ହୋଇଛନ୍ତି। 17 ପ୍ରଜାତିର 50ରୁ ଅଧିକ କୁକୁର ସାମିଲ ହୋଇ ପ୍ରଦର୍ଶିତ କରୁଛନ୍ତି ନିଜ କଳା କୌଶଳ। ସେପଟେ ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ଇଂରାଜୀ ଖବରକାଗଜ ପକ୍ଷରୁ ବିତ୍ତୀୟ ଶୃଙ୍ଖଳା ନେଇ କନକ୍ଲେଭ ଆୟୋଜିତ ହୋଇଛି। ଆର୍ଥିକ ଶୃଙ୍ଖଳାରେ ଓଡ଼ିଶା ଭାରତର 1 ନମ୍ବର ସ୍ଥାନରେ ରହିଛି। ଶିଳ୍ପ, ଶିକ୍ଷା ଆଦିର ହବ୍ରେ ପରିଣତ ହୋଇପାରିଛି। ବିତ୍ତୀୟ ଶୃଙ୍ଖଳା ପାଇଁ ଦେଶ ଏବଂ ଦେଶ ବାହାରୁ ନିବେଶକାରୀ ନିବେଶ କରୁଛନ୍ତି। କନକ୍ଲେଭରେ ଯୋଗଦେଇ କଥା କହିଛନ୍ତି ଖାଦ୍ୟ ଯୋଗାଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଗତ 15 ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ସମ୍ପନ୍ନ ହୋଇଛି। ଜାତୀୟ ଅଭିବୃଦ୍ଧି ସହ ସମକକ୍ଷ ହୋଇପାରିଛି ଓଡ଼ିଶା, ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି ବୋଲି କହିଛନ୍ତି ଅନ୍ୟତମ ଅର୍ଥନୀତି ସମୀକ୍ଷକ ଆରପି ଗୁପ୍ତା। ଇଣ୍ଡସ୍ ଭ୍ୟାଲି କନକ୍ଲେଭରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ବଢ଼ିଲା ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ। ଜୁନ୍ ପର୍ଯ୍ୟନ୍ତ ବିଜେପି ଅଧ୍ୟକ୍ଷ ପଦ ସମ୍ଭାଳିବେ ଜେପି ନଡ୍ଡା। ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନ ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଉଦ୍ଯାପିତ ହୋଇଯାଇଛି, ଯାହାର ଅନ୍ତିମ ଦିନରେ ବିଜେପି ବୈଠକରେ ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ଅଧିବେଶନରେ ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇବାକୁ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବ ପାରିତ ହେବା ପରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁନ୍ 2019ରେ ଜେପି ନଡ୍ଡା ବିଜେପିର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ଏହାପରେ 2020 ଜାନୁଆରୀ 20ରେ ତାଙ୍କୁ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତା କମଲନାଥ ଖୁବ୍ ଶୀଘ୍ର ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ବାଏ ବାଏ କରି ପଦ୍ମପୋଖରୀରେ ବୁଡ଼ ପକାଇ ପାରନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ। କୁହାଯାଉଥିଲା ଆନୁଷ୍ଠାନିକ ଭାବେ ସେ ବିଜେପିରେ ସାମିଲ ହେବେ, କିନ୍ତୁ କାଲି ମନା କରିଦେଇଛନ୍ତି ଏନେଇ କମଲନାଥ ଏବଂ ସ୍ପଷ୍ଟ ଭାବରେ ମନା କରିଛନ୍ତି ସେ ଏବେ କେଉଁ ଦଳରେ ସାମିଲ ହେଉନାହାନ୍ତି। ମଧ୍ୟପ୍ରଦେଶ କଂଗ୍ରେସର 12 ବିଧାୟକ, କିଛି ପୂର୍ବତନ ବିଧାୟକ ବି ହାତ ଛାଡ଼ି ପଦ୍ମ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ନକୁଲନାଥ ତାଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ କଂଗ୍ରେସର ନାମ ଓ ଚିହ୍ନ ହଟାଇ ଦେଇଛନ୍ତି। ଶନିବାର ଦିଲ୍ଲୀରେ ପହଞ୍ଚିଥିବା କମଲନାଥ କିଛି ବିଜେପି ନେତାଙ୍କୁ ସାକ୍ଷାତ କରିଥିବାର ଖବର ବି ଆସିଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କମଲନାଥ କହିଥିଲେ, ଉତ୍ସାହିତ ହେବାର କୌଣସି କାରଣ ନାହିଁ, ଯାହା କିଛି ଡେଭଲପମେଣ୍ଟ ହେବ ସେ ପ୍ରଥମେ ଗଣମାଧ୍ୟମକୁ ଜଣାଇବେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ହରିୟାଣା ସୀମାରେ ହଜାର ହଜାର ଚାଷୀ ଅଟକି ରହିଛନ୍ତି। ଦିଲ୍ଲୀ ଚଲୋ ଡାକରା ପାଇଁ ହରିୟାଣା ପଞ୍ଜାବରୁ ଶହ ଶହ ଚାଷୀ ରାସନ ସାମଗ୍ରୀ ଧରି ଦିଲ୍ଲୀ ମୁହାଁ ହୋଇଛନ୍ତି। ଉତ୍ତରପ୍ରଦେଶ ପୋଲିସ କନେଷ୍ଟବଳ ପରୀକ୍ଷା ଆଡମିଟ୍ କାର୍ଡରେ ସନି ଲିଓନି ଫଟୋ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଆଡମିଟ୍ କାର୍ଡରେ ସନି ଲିଓନିଙ୍କର ଦୁଇଟି ଫଟୋ ଏବଂ ନାଁ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶ କନୌଜରେ ଥିବା ଶ୍ରୀମତୀ ସୋନେଶ୍ରୀ ମେମୋରିଆଲ ଗର୍ଲସ କଲେଜ ପରୀକ୍ଷା କେନ୍ଦ୍ରର ନାଁ ରହିଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 12ଟା 50 ପର୍ଯ୍ୟନ୍ତ ପରୀକ୍ଷା ସମୟ ରହିଛି ବୋଲି ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି। ଏ ଫଟୋ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଛି Uttar Pradesh Police Recruitment and Promotion Board. Sunny ଲିଓନିଙ୍କ ନାଁ ଥାଇ ଭାଇରାଲ ହେଉଥିବା ଆଡମିଟ୍ କାର୍ଡଟି ଜାଲ୍ ଅଟେ। ପରୀକ୍ଷା ଦେବା ପାଇଁ ଆବେଦନ କରୁଥିବା ବେଳେ ଜଣେ ପ୍ରାର୍ଥୀ ଭୁଲ ଫଟୋ ଅପଲୋଡ କରିଥିଲେ।